ଭିଜିଲାନ୍ସ ଜାଲରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ତଥା ସୁପରିଟେଣ୍ଡେଣ୍ଟ। ସରକାରୀ ଚାକିରି ସାଙ୍ଗକୁ ମୋଟା ଦରମା ସହ ଉପୁରି ତା ସହିତ ପୁନଶ୍ଚ ଆହୁରି ଆହୁରି ସେ ପୁଣି ଜଣେ ବରିଷ୍ଠ ପଦବୀଧାରୀ ଡାକ୍ତର। ତଥାପି ଧର୍ମପତ୍ନୀ ମଧ୍ୟ ଚାକିରିଆ। ଅଭାବ ପୁଣି ଗୋଡ଼ାଉଛି ତାଙ୍କୁ। ଲୋଭ ମଣିଷକୁ ରସାତଳକୁ ଟାଣି ନିଏ। ସବୁ ଜାଣିଶୁଣି ଯଦି ଜଣେ ଦାୟିତ୍ୱବାନ ଡାକ୍ତର, ତାହା ପୁଣି ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ତଥା ସୁପରିଟେଣ୍ଡେଣ୍ଟ 5000 ଟଙ୍କା ଲାଞ୍ଚ ନେଉଥିଲେ ନିଜର ସରକାରୀ ଗୃହ ସଂଲଗ୍ନ ଚେମ୍ବର ଭିତରେ। ଜଣେ ଡାକ୍ତର ଦରମା ସାଙ୍ଗକୁ ଉପୁରି ପାଉଥିବା ସତ୍ତ୍ୱେ ମଧ୍ୟ ପୁଣି ଭିତିରି। କେତେ ସହିବେ ବିଧାତା? ଧରାଇ ଦେଲେ ଭିଜିଲାନ୍ସ ହାତରେ। ଏବେ ଚକି ପେଶିବେ ମାମୁଁ ଘରେ। ବିଶ୍ୱାସ କରିହେଉନି, ଦୁନିଆ ଏତେ ତଳକୁ ତଳକୁ ଖସି ଯାଉଛି। ଜୈନିକା ମହିଳା ସ୍ୱାସ୍ଥ୍ୟକର୍ମୀ, ଯିଏକି ମଙ୍ଗସପୁରସ୍ଥିତ ସୁରଡ଼ା ସବ୍ ସେଣ୍ଟରରେ କାର୍ଯ୍ୟରତା ଶ୍ରୀମତୀ କଳ୍ପନା ପଟେଲ, ନିଜର କାର୍ଯ୍ୟ ସମୟରେ ମାତ୍ର 2 ଦିନର ଛୁଟିକୁ ରେଗୁଲାର କରିବା ପାଇଁ ଦରଖାସ୍ତ କରିଥିଲେ। ହେଲେ ତାଙ୍କ ଦରଖାସ୍ତକୁ ଅଗ୍ରାହ୍ୟ କରିବା ସହ ଛୁଟିକୁ ରେଗୁଲାର କରିବା ସକାଶେ ବିଚାର କରି ଛୁଟିକୁ ସେକ୍ସନ କରିବା ସକାଶେ 5000 ଟଙ୍କା ଦାବି କରିଥିବା ବେଳେ ଏବଂ ସେହି ଟଙ୍କାକୁ ଉକ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ସରକାରୀ ଗୃହ ତଥା ଚେମ୍ବରରେ ନେଉଥିବା ବେଳେ ମାଡ଼ି ବସିଥିଲେ ଭିଜିଲାନ୍ସ ଦଳ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେମଗିରର ଭାରପ୍ରାପ୍ତ ଅଧିକାରୀ ତଥା ସୁପରିଟେଣ୍ଡେଣ୍ଟ ଡାକ୍ତର ସଧାକର ଗୌଡ଼ିଆ, ଯିଏକି ସମ୍ବଲପୁର ଅଞ୍ଚଳର ବାସିନ୍ଦା, ଲୋଭର ବଶବର୍ତ୍ତୀ ହୋଇ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଉକ୍ତ ମହିଳା ଜଣକ ସ୍ୱାସ୍ଥ୍ୟକର୍ମୀ ନିଜର ମାତୃବିୟୋଗ ପାଇଁ 2 ଦିନ ଛୁଟି ନେଇଥିବା ବେଳେ ସେହି ଛୁଟିକୁ ରେଗୁଲାର କରିବା ପାଇଁ ଡାକ୍ତର ଗଡ଼ତିଆ ଟଙ୍କା ଦାବି କରିବାରୁ ସେ ରାଉରକେଲା ଭିଜିଲାନ୍ସ ବିଭାଗର ଏସ୍ପି କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ନ୍ୟାୟ ପାଇଁ। ଡାକ୍ତରଙ୍କୁ ସୁନ୍ଦରଗଡ଼ ସ୍ଥିତ ଭିଜିଲାନ୍ସ କୋର୍ଟରେ ହାଜର କରିବା ପରେ ଯାହା ନିର୍ଦ୍ଦେଶ ହେବ।
ସେ ମୁଁ ଭିଜିଲାନ୍ସ ମୋତେ କହିଲେ କି ସେ 5000 ଟଙ୍କା ଦେଲେ ଯାଇକିରି କରିବି ବୋଲିକିରି କହିଲେ। ବୋଇଲେ ମୁଁ ଭିଜିଲାନ୍ସ ରାଉରକେଲାକୁ ମୁଁ କମ୍ପ୍ଲେନ୍ଟା ମୁଁ ଜଣାଲି। ତାପରେ ଆଜି ଆଉ ଧରିଛୁ ଆଉ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।